ଚୌଦ୍ଵାର ରେ ମା ନାଲ୍ମାରାମା ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ। ଚୌଦ୍ଵାର ରେ ମା ନାଲ୍ମାରାମା ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦୀର୍ଘ 43 ବର୍ଷ ହେଲା କରାଯାଉଛି। ଗତବର୍ଷ ଗୋଟିଏ ଦିନ ପୂଜା ହୋଇଥିବା ବେଳେ ଏହି ବର୍ଷ 3 ଦିନ ଧରି ପୂଜା ହୋଇଥିଲା। ରବିବାର ସକାଳେ ଚୌଦ୍ଵାରରେ ତେଲୁଗୁ ଲୋକମାନେ ଓଟିଏମ୍ କଲୋନୀରେ ଥିବା ତେଲୁଗୁ କ୍ଲବରେ ଏକତ୍ରିତ ହୋଇ ମାଙ୍କ ପାଇଁ ଗରାରେ ହଳଦୀ ପାଣି ମୁଣ୍ଡରେ ନେଇ 12 ନମ୍ବର ୱାର୍ଡରେ ଥିବା ମା ବାଟ ବୁଢ଼ୀ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରିଥିଲେ। ଘଟ ପ୍ରତିଷ୍ଠା କରିବା ପରେ ଶ୍ଲୋକ, ମନ୍ତ୍ର ଆଦି ପଢ଼ି ଆଳତି କରି ମାଙ୍କ ସାହିର ସମସ୍ତଙ୍କ ଘର ଘର ନେଇ ଭୋଗ ଖୁଆଇଥିଲେ। ତାପରେ ନିଜ କ୍ଲବରେ ଥିବା ପୂଜା ମଣ୍ଡପକୁ ଆଣି ଘଟ ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ। ସୋମବାର ସକାଳୁ ରାତି ରୀତିନୀତି ଅନୁସାରେ ପୂଜା କରିଥିଲେ। ସନ୍ଧ୍ୟାରେ 2000 ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରି ମାଙ୍କ ଚଣ୍ଡୀ ପାଠ ପୂଜା କରି ମଙ୍ଗଳା ଆରତି କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପୁଣି ମଙ୍ଗଳବାର ଦିନ ସକାଳୁ ରୀତିନୀତି ଅନୁସାରେ ପୂଜା କରିଥିଲେ। ମାଙ୍କୁ ପୁଣି ସାଜସଜ୍ଜା କରି ସନ୍ଧ୍ୟାରେ ଧୁମଧାମରେ ବାଜା ସାଉଣ୍ଡ ସହିତ ପ୍ରୋସେସନ କରି ଘର ଘର ବୁଲି ମାଙ୍କୁ ଭୋଗ ଖୁଆଇ ପୂଜା କରିଥିଲେ। ପରେ ରାତିରେ ମାଙ୍କୁ ପୁଣି ବିଦାୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା, ନଗର ବିଜେଡି ସଭାପତି, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁ ଚରଣ ପରିଡ଼ା, ବିଜେପି ଦଳର ଆଗଧାଡ଼ିର ନେତା ପ୍ରମୋଦ ସାହୁ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ ସମସ୍ତ ପରିବାର ଏବଂ ବନ୍ଧୁବାନ୍ଧବମାନେ ଯୋଗ ଦେଇ ଖୁବ୍ ଆନନ୍ଦର ସହିତ ପାଳନ କରିଥିଲେ। ପାଖାପାଖି ଶତାଧିକ ଲୋକ ଏହି ପୂଜାରେ ସାମିଲ ହୋଇଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।